और ये काटना है गुरु, ये लॉक हटाना है आपको।
ଶୁଖୁଆ ଗଦା କରିଛନ୍ତି।
रख दे।
କେମିତି କିଲୋ କେମିତି ଅଛି ଭାଇ? 100 ଟଙ୍କା। ଏ ଛୋଟଟା 20। ହଁ ଯ ଏଇଟା ନେବା କି? ଆଉ ଆମର ୟାକୁ କ'ଣ କୁହାଯାଏ, କନ୍ଦା ବାଙ୍ଗିନା ଭଲ ଅଛି। ବାପା, ବାଙ୍ଗିନା କେତେ? ପିଆ ମରିଚ କିନ୍ତୁ ଭାଗ ପକେଇଛନ୍ତି। ଆଉ ଏଠି ହଳଦୀ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଟାଉନର ସବୁଠୁ ବହୁତ ବଡ଼ ଆଦିବାସୀ ହାଟ। ଆଉ ଏଇ ଆଦିବାସୀ ହାଟଟି ପ୍ରତି ଶୁକ୍ରବାର ଦିନ ପଞ୍ଚାୟତ ସମିତି, ଦଶମନ୍ତପୁରର ପଞ୍ଚାୟତ ସମିତି ଏବଂ ଜେମ୍ସ କୋର୍ଟ ସାଇଡ଼ରେ ହିଁ ଏଇ ଆଦିବାସୀ ହାଟଟି ଗଢ଼ି ଉଠୁଛି। ଆଉ ଏ ବର୍ତ୍ତମାନ ଚାଲିଛି ଏବେ ପୁଷ ପରବ। ପୁଷ ପରବ ଚାଲିବା କାରଣରୁ ଏଠିକାର ବହୁତ ଅଞ୍ଚଳର ଲୋକମାନେ ଆଦିବାସୀ ହାଟକୁ ବହୁତ ସାରା ଆସିଛନ୍ତି। ଆଉ ଏଇ ଏମିତି ଏତେ ବଡ଼ ହାଟ ଯେ ମାନେ ଆସିବେ ବୋଲେ 2-3 ଘଣ୍ଟା ଲାଗିଛି ଆପଣ ବୁଲିବାକୁ। ଏଠୁ ଯେଠି ସବୁ ଜିନିଷ ଏଇ ଆଦିବାସୀ ହାଟରେ ମିଳୁଛି। ଦଶମନ୍ତପୁର ସବୁଠୁ ବହୁତ ବଡ଼ ଶୁକ୍ରବାର ଆଦିବାସୀ ହାଟ। ଚାଲନ୍ତୁ, ଏଇ ଆଦିବାସୀ ହାଟ ଆପଣ ନେବି ଏବଂ ଆପଣ ଦେଖେଇବି କେମିତି ହାଟଟି ଅଛି। ଆପଣ ଦେଖିଲେ ଜାଣିପାରିବେ। ଆଉ ନିହାତି ଆପଣ ଆସନ୍ତୁ, ଏଇ ଆଦିବାସୀ ହାଟ ବୁଲନ୍ତୁ, ଜାଣିପାରିବେ କେମିତି ଏ ହାଟଟି ଅଛି ଆଉ ବହୁତ ଶସ୍ତା ଅଛି। ଚାଲନ୍ତୁ, ଏବେ ବର୍ତ୍ତମାନ ହାଟକୁ ଯିବା, କେମିତି ରେଟ୍ ଅଛି କ'ଣ ଅଛି ବୁଝିକି ଆପଣଙ୍କୁ କହିବା। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ଆଜି ଆମେ ପହଞ୍ଚିଗଲୁ ଦଶମନ୍ତପୁର ଆଦିବାସୀ ବଜାର। ଆଉ ଏଇ ବଜାରଟି ଜେମ୍ସ କୋର୍ଟ ଦେଖିପାରୁଥିବେ, ଦଶମନ୍ତପୁରର ଜେମ୍ସ କୋର୍ଟ ସାଇଡ଼ରେ ହିଁ ଆଦିବାସୀ ହାଟଟି ହେଉଛି। ଆଉ ବହୁତ ବଡ଼ ବଜାର, ପୁରା ରାତି ପର୍ଯ୍ୟନ୍ତ ଭାଇ ବଜାରଟି ଗଢ଼ି ଉଠିଛି। ପାଖାପାଖି ଦିନ 10ରୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଏଇ ବଜାରଟି ହେଉଛି। ଆପଣଙ୍କୁ ଦେଖେଇବୁ ବଜାରରେ କେମିତି ଅଛି ମାହୋଲ ଏବଂ କେମିତି ବଜାର ଲୋକମାନେ ଆସୁଛନ୍ତି। ଆଉ ଏବେ ବର୍ତ୍ତମାନ ଚାଲିଛି ପରବ ଚାଲିଛି, ଏବେ ବର୍ତ୍ତମାନ ପୁଷ ପରବ ବି ଚାଲିଛି ଏବେ। ତେଣୁ ପୁରା ଆଖପାଖର ବହୁତ ଅଞ୍ଚଳର ଲୋକମାନେ ଆସିଛନ୍ତି ବଜାରକୁ ଆଉ ଯିଏ ଯାହାର ଆବଶ୍ୟକ ଜିନିଷ ସବୁ କିଣିବାକୁ ଆସିଛନ୍ତି। ଏବେ ବର୍ତ୍ତମାନ ଏବେ ଆପଣଙ୍କୁ ଦେଖେଇବି ହାଟର ଦୃଶ୍ୟ। ଦେଖିପାରୁଥିବେ, ଇଏ ହେଉଛି ଭାଇ ଜେମ୍ସ କୋର୍ଟ, ଦଶମନ୍ତପୁର ଜେମ୍ସ କୋର୍ଟ। ଆଉ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବି ଅଛି। ଆଉ ବର୍ତ୍ତମାନ ଏବେ ଆମେ ଯିବା ବଜାର, ଆପଣଙ୍କୁ ଦେଖେଇବି। ଆଉ ଇଏ ହେଉଛି ଫାଷ୍ଟ ଷ୍ଟାର୍ଟିଂର ଦୃଶ୍ୟ, ଆପଣଙ୍କୁ ତ ଭିତରୁ ନେଇ ଦେଖେଇବି। ଏବେ ଯିବା। ଟୋଟାଲି ଭିଡ଼ିଓଟି ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟି କେମିତି ହେଇଛି। ଆଉ ଦଶମନ୍ତପୁର ହାଟ ବହୁତ ବଡ଼ ହାଟ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ହାଟ ଦୃଶ୍ୟ ଆପଣ ଦେଖେଇବୁ। ଆଉ ଫାଷ୍ଟରୁ ଆପଣ ଦେଖେଇ ଦେଉଛି ଏଠି।
आप मशीन और मशीन देखो, इसको समझ लो।
ଭାଇ, ଇଏ ହେଉଛି କଟିଂ ମସିନ୍। ବିଭିନ୍ନ ପ୍ରକାର କଟିଂ, ଆପଣ ଯଦି ହୋଟେଲ କରିଛନ୍ତି ତାହେଲେ କଟିଂ କରିବା ପାଇଁ ପରିବା।
और ये मशीन देखो, ये छीलने का ना, ऐसा छील लेना और ये काटना है गुरु, ये लॉक हटाना है आपको, ये ब्लेड में रख देना है, एक बार में चालू, खाली बंद करने का, रख देना है, बंद कर दिया, डाल दिया तो भाई मशीन देगा चला।
ଏମିତି କିଛି ଭାଇ ଡିଫରେଣ୍ଟ ଟେକ୍ନୋଲୋଜି ବାହାରିଲାଣି। ଆଉ ଲୋକମାନେ ଆଉ ଭାଇ କଷ୍ଟ କରିବାକୁ ପଡ଼ିବନି, ମସିନ୍ ଧର, କଚକନା କରିଦିଅ, ହେଇଗଲା। ଦେଖିପାରୁଥିବେ, ଦଶମନ୍ତପୁରର ପଞ୍ଚାୟତ ସମିତି ବି ସମିତି ସାଇଡ଼୍ରେ ହିଁ ଏଇ ଆଦିବାସୀ ହାଟଟି ହେଉଛି। ଆସ, ତମେ କ'ଣ କିଣିବନି କି? ଆଉ ଏଠି ତ ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଛି ଆଉ ଚପଲ ବିକ୍ରି ହେଉଛି। ତା ସହିତ ଦୁଇ ସାଇଡ଼୍ରେ ମେନ୍ ରୋଡ଼ଟି ଆଉ ଦୁଇ ସାଇଡ଼୍ରେ ହିଁ ଏଇ ଆଦିବାସୀ ହାଟଟି ହେଉଛି। ଆଉ ଗୋଟେ ହୋଲସେଲ୍ ଭାଇ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି। ଏସବୁ ହୋଲସେଲ୍ କି? କେମିତି ରେଟ୍ କେମିତି ଅଛି? ରେଟ୍ 100 रुपया, 150 रुपया ଫିକ୍ସ ରେଟ୍ ଭାଇ। ସବୁ ହେଉଛି ମାନେ ୟୁଜ୍ ଆଣ୍ଡ ଥ୍ରୋ, ମାନେ ଯେଉଁ ୟୁଜ୍ କରିଛନ୍ତି ସେ ସବୁ ଡ୍ରେସ୍ ସବୁ ଏଠି ବିକ୍ରି ହେଉଛି। ଆଉ ଏଠି ଦେଖୁଥିବେ, ଲୁଗା ବି ବିକ୍ରି ହେଉଛି। ଆପଣ ଆମେ ଲଗେଇ ଏଇ ଭିତରେ ସବୁ ଦେଖିପାରୁଥିବେ, ଏଇ ଭିତରେ ଭାଇ ସବୁ ୟୁଜ୍ ଆଣ୍ଡ ଥ୍ରୋ ଲୁଗା ଏବଂ ଡ୍ରେସ୍ ମାନେ ସବୁ ବିକ୍ରି ହେଉଛି, ଯେଉଁଟାକି ଆମେ ମାନେ ଲୋକମାନେ ୟୁଜ୍ କରିଛନ୍ତି ସେ ସବୁ ଏଠି ବିକ୍ରି ହେଉଛି। ଏଇ ମାନେ ଏଠିକା ଲୋକାଲ ଲୋକ ଏଠି କିଣି ନେଇଥାନ୍ତି, କିଣିକି ନେଇଥାନ୍ତି ସବୁ ପିନ୍ଧିବା ପାଇଁ। ବହୁତ ସାରା use and throw pant shirt, ଲୁଗା, ଶାଢ଼ୀ ବିଭିନ୍ନ ପ୍ରକାର ଏଠି ବିକ୍ରି ହେଉଛି। ତା ସହିତ ଏଠି ଦେଖିବେ, ରସୁଣ ଆଉ ପିଆଜ କେମିତି ଭାଇ? ରସୁଣ କେଜି କେତେ ଅଛି? କେଜି 200। ଅଦା? ଅଦା 100। ଅଦା ରସୁଣ ଭଲ କ୍ୱାଲିଟି ଅଛି ଯେ, କ୍ୱାଲିଟି ଭଲ ଅଛି। ଆପଣ ଦେଖେଇବି ଏବେ ଏଠି। ଗୋଟେ ସୁନ୍ଦର ସୁନ୍ଦର ନାଇଁ କି? ସୁନ୍ଦର ହେଇନି ମାଟିର ଜିନିଷ ଯାକ ଭାଇ? ମାଟିର ଜିନିଷ ପାତ୍ର ଯାକ ବହୁତ ସୁନ୍ଦର। କମ୍ପ୍ୟୁଟର ଧରିକିରି ସରା ଗିନା ଏଠି ଯୋଉ ସବୁ ଜିନିଷ ଏଠି ଭାଇ ଏଠି ବିକ୍ରି ହେଉଛି। ଏମିତି କିଛି ଅଛି ଦଶମନ୍ତପୁର ଆଦି ବଜାରର ଦୃଶ୍ୟ। ପ୍ୟାଣ୍ଟ ସାର୍ଟ ସବୁ ଏଠି ବିକ୍ରି ହେଉଛି। ତା ସହିତ ତମେ କୋଉଠି କିଣିବ ପରିବା? ଆଗରେ କିଣିବା ହେଲା, ଚାଲ। ବହୁତ ସୁନ୍ଦର ଭାଇ ସଜେଇ ରଖିଛନ୍ତି ଏଠି ପ୍ୟାଣ୍ଟ ସାର୍ଟ। ଆଉ ଏଠି ବିଭିନ୍ନ ଡିଜାଇନର ୱାଇଚ୍, ଟର୍ଚ ସବୁ ଜିନିଷ ଏଠି ବିକ୍ରି ହେଉଛି। ତା ସହିତ ଏ ହାଟ ଯଦି ହାଟ ଆସୁଛନ୍ତି ଆପଣ, ଯଦି ମାନେ ଏମିତି କୌଣସି ଜିନିଷ ନାହିଁ, ସବୁ ଜିନିଷ ଆପଣ ମିଳିବ। ପ୍ରତିଟି ଜିନିଷ ହାଟରେ ଆଭେଲେବଲ୍ ଅଛି। ଆଉ ଭାଇ ଏଠିକାର ଲୋକମାନେ ବହୁତ ମାଛ ଖାଇଥାନ୍ତି। ମାଛ ବେଶୀ ଖାଉଛନ୍ତି ନାଇଁ କି? ମୁଁ ସକାଳେ ବି ଆସିଥିଲି, ପ୍ରବଳ ମାଛ ଖାଉଛନ୍ତି। କେମିତି କେଜି କେମିତି ଅଛି ମାଛ? 160। ମାନେ ସେ ସେମ୍ ରେଟ୍ ଆଜ୍ଞା। ଲୋକାଲ ମାଛ ନା କ'ଣ ଏଇଟା? ଲୋକାଲ ମାଛ ଏ ସବୁ ଲୋକାଲ ଭାକୁର, ରୋହି ମାଛ। ଆଉ ଏଠି ବି ମାଛ ହିଁ ବିକ୍ରି ହେଉଛି। ଆଉ ସେଇପଟେ ତ ପନିପରିବା ଯଦି ବିକ୍ରି ହେଉଛି, ଆମେ ପନିପରିବା କିଣିବୁ, ସେଇଟା ବି ଆପଣ ଦେଖେଇବୁ। ବିଭିନ୍ନ ଜାଗାରେ ବହୁତ ମାଛ ହିଁ ଏଠି ମାଛ ଅଧିକ ଖାଉଛନ୍ତି ହେଲା, ବୁଝିଲ ନା? କିଣିବା ଆଜ୍ଞା, କିଣା ଆରମ୍ଭ କରିବା ଆମେ। ଆସ, ଏଠୁ ଆରମ୍ଭ କରିଦେବା ପରିବା। ଆଉ ଫାଇନାଲ୍ ଆମେ ଏଠୁ ପରିବା ଆରମ୍ଭ କରୁ। କେମିତି ଅଛି ଟମାଟୋ? ଟମାଟୋ 60, ଏତେ ରେଟ୍ କି? 60 ଅଛି। ବାଇଗଣ କ'ଣଟା ନୁହେଁ? ମୂଳା? ମୂଳା କେମିତି ଅଛି? 20 ଟଙ୍କା, 10 ଟଙ୍କା ଦିଅ, 2 ବିଡ଼ା ଦିଅ, ମୂଳା ଦିଅ। ମୂଳା ଭାଇ ବହୁତ ଶସ୍ତା ଅଛି, 10 ଟଙ୍କା ବିଡ଼ା। ସେ ତଳେ ତଳେ ବଡ଼ ବଡ଼ ଯା ରଖିଛନ୍ତି, ମା ରଖିଛନ୍ତି। ସବୁ ସମାନ କି? ଭାଇ ଟମାଟୋ କିଲୋ 60 ଟଙ୍କା ଆଉ ବାଇଗଣ କିଲୋ 40। ଆଉ ଏଠି ଦେଖିବାକୁ ଗଲେ ମୂଳା ହିଁ ବହୁତ ଶସ୍ତା ଅଛି। 2 ବିଡ଼ା କିଣିଲ? 100 ଟଙ୍କା ଦେଇଦିଅ। ଫାଇନାଲି ମୂଳା ତ କିଣିଲୁ ଏବେ। ଆଉ ଏଠି ବହୁତ ଏଠି କେତେ ଟଙ୍କା ବିଡ଼ା ଯାକ? କେତେ ବିଡ଼ା କେତେ ମୂଳା? 20 ଟଙ୍କା ହେଲେ ଆମର ଶସ୍ତା ଅଛି ଏଇଟା, ନାଇଁ କି? ଆଁ ଆଉ ଦେଖିପାରୁଥିବେ ବହୁତ ସାରା ଭାଇ ଲୋକ ଆସୁଛନ୍ତି, କାହିଁକିନା ପୁଷ ପର୍ବ ଚାଲିଛି, ତେଣୁ ଅଧିକ ଲୋକ ତ ଆସିବେ। କମନ୍ ପ୍ରାୟ ମାନେ ସମସ୍ତଙ୍କର ଆବଶ୍ୟକ ଜିନିଷ କିଣିବା ପାଇଁ। ଆଉ ଏଠି ଦେଖେଇବି ଆପଣ ମୁଆଁ। ଆରେ ରାଶି ଲଡ଼ୁ କି? ରାଶି ଲଡ଼ୁ କି ଏଇଟା? କେତେ ଟଙ୍କା? ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା ହିଁ ଖାଇପାରୁନି। ଆଉ ଏଠି ହୋଟେଲରେ ମିଠା ଗୁଡ଼ା ବିକ୍ରି ହେଉଛି। ଆଉ ମାଛ ଏଇଠି ଶୁଖୁଆ କେମିତି ଭାଗ କେତେ ତ? 20 ଟଙ୍କା। ଏ ଛୋଟଟା 20। ହଁ ଯ, ଏଇଟା ନେବା କି? ଗୋଟେ ନେବା, ତାଙ୍କର ଖାଇବେ। ନାଇଁ, ଆମିଷ ନେଲେ ବିଜାର ସେଠିକି, ଆମିଷ ନେଲା ବିଜାର। ତମେ ତ ଆମିଷ ଖାଉନ ନା? ଆଉ ଏଇଟା ନା କ'ଣ? ସେମିଲି କନ୍ଦା ନା? ସେମିଲି କନ୍ଦା ନବ କି? ଖାଉଛ କି ତମେ?
କେତେ?
20 ଟଙ୍କା। ଖାଉଛ କି? ଏଇଟା ଦିଅ, ଏଇଟା ବହୁଟା। ଆଉ ଗୋଟେ ଦିଟା ପକ ହେଲା। ଭାଇ ସିମଲି କନ୍ଦା, ଆକୁ କୁହାଯାଏ ସିମଲି କନ୍ଦା। ଆଉ ଭାଗ ହେଉଛି ଭାଇ 20 ଟଙ୍କା ସିମଲି କନ୍ଦା। ଆଉ ଆମ ପାଖରେ ଚେଞ୍ଜ ନାହିଁ ଆଉ।
ତମର ଭାଗ କି ତମର ତାଙ୍କେ ପଇଛନ୍ତି ନିଜ ଲୋକ କି? ଓହୋ, ପରବ ଚାଲିଛି ପରା ଏବେ, ପୁଷ ପରବ। ଭାଇ, ପୁଷ ପରବ ଆଉ ପୁଷ ପରବ ମାହୋଲ ଦେଖିପାରୁଥିବେ କେମିତି ଲୋକମାନେ ଆସୁଛନ୍ତି। ପୁଷ ପରବ ତ ଚାଲିଛି, ତା ସହିତ ଆଜିର ହାଟଟି ଲୋକମାନଙ୍କର ଯାହା ବି ଆବଶ୍ୟକ ସବୁ ପୂରଣ କରିଦେବ, ପରବକୁ ଦ୍ୱିଗୁଣିତା। ଆଉ ଏଠି ବିଭିନ୍ନ ପ୍ରକାର ପନିପରିବା ବିକ୍ରି ହେଉଛି ଆଉ ବହୁତ ବଡ଼ ଭାଇ ବଜାର। ଆମେ ପତ୍ର ପଚାରିବା, ପତ୍ରକୋବି କୋବି କେମିତି ଦେଉଛ? 40। କମିବନି ଆଉ? କମିବନି। ମର୍ଚ ନା ମର୍ଚ ଅଛି, କଞ୍ଚା ଲଙ୍କା। ଭାଇ, ବହୁତ ବଡ଼ ବଜାର ଆଉ ବୁଲି ବୁଲି ବି ପୁରା ବଜାର। ଏପଟେ ପୁରା ଚପଲ ହିଁ ବିକ୍ରି ହେଉଛି। ଆଉ କମିବନି? ରେଟ୍ ବଢ଼ିଯାଇଛି ନା କ'ଣ? ନବ ଟମାଟୋ କିଲୋ କିଲୋ ଧରିଦିଅ ଆଉ ହେଲା। କମୁନ, 50 ଦଉନ ଆମକୁ, 55 ଦଉନ, 55 ଦିଅ। ଆଉ ନବୁ 1 କିଲୋ। ଆଉ ଟିକେ ବୁଲିବା କି? ଆସ। ଆଉ ଏଠି ଦେଖୁଥିବେ ସବୁ ଆମର ୟାକୁ କ'ଣ କୁହାଯାଏ, କନ୍ଦା ବାଙ୍ଗିନା ଭଲ ଅଛି। ବାପା, ବାଙ୍ଗିନା କେତେ? 40 ନବ କି? ଆହୁରି କମଉନ। କୋବି 60 ନା? କିଏ କମିଲେ ସିନା ନବ କିଏ। ହେଲେ ଆଙ୍କ କେତେ କେମିତି ବାଙ୍ଗିନା ତ? ବାଙ୍ଗିନା କମିବନି? ନବୁ 2 କିଲୋ ନେବୁ, 2 କିଲୋ ନେବୁ। ଆଉ ଟିକେ କମଉନା। 60 ଭଲ ଭଲ ହେଇଥାନ୍ତା ନାଇଁ କି? କମ ମାନେ ରେଟ୍ କଣ? ବଜାର ରେଟ୍ ଅଛି ନା କ'ଣ ଆଜି? ଧରିବ କି କୋଉଟା? ଆମେ ବୁଲୁଥିବା ଏଇନେ, ବୁଲୁଥିବା ଆଜ୍ଞା। ଆଁ ଭାଇ, ବହୁତ ରେଟ୍ ଅଛି ବଜାରରେ, ଆଉ ଆପଣ ଦେଖେଇବୁ ବହୁତ ବଡ଼ ବଜାର। ସେ ଭିତରକୁ ଯାଇ ଆସ, ଇଆଡ଼େ ଆସ ଆଜ୍ଞା। ଆମେ ଆଉ ଏଠି ଦେଖୁଥିବେ ପନିପରିବା, ବିଭିନ୍ନ ପ୍ରକାର ଭାଇ ପନିପରିବା ବିକ୍ରି ହେଉଛି। ବାଇଗଣ କେତେ ଦଉଛ ବାଇଗଣ?
ବାଇଗଣ 40, 3 କେଜି 100।
କେତେ ନେବ ପଡ଼ିଲା?
40 ଟଙ୍କା। 3 କିଲୋ 100 ଟଙ୍କା।
100 ଟଙ୍କା।
ପିଆଜ 40, ଆଲୁ 20, ଫୁଲକୋବି 40, ବିନିସ୍ 60, ମଟର ଚଣା 60, ଟମାଟୋ 60, ସିମ୍ବ 40।
ଟମାଟୋ କମଉନା, ନେବୁ।
ଟମାଟୋ କମାଇ ବେଲେ ପରିବା ସବୁ ନେଲେ ଗୋଟେ ଟମାଟୋ ନେଇଯା।
ହଁ, ଟମାଟୋ ସେ ପରିବା ନାଇଁ କି ଟମାଟୋ ଗୋଟେ?
ଟମାଟୋ ନେଇଯା।
ଆଉ ବୁଲିବା କି? ଆସ, ଆଡ଼େ ବୁଲିବା। ମୁଣ୍ଡ ଖରାପ ଭାଇ ରେଟ୍, ପରିବା ରେଟ୍ ଅଛି ବଜାର। ଆଉ ଏଠି ଶିମ୍ବ, ବିଭିନ୍ନ ପ୍ରକାର ପନିପରିବା ବିକ୍ରି ହେଉଛି, ଆଉ ଗାଜର, କଲରା, ସବୁ ଜିନିଷ ଏଠି ବିକ୍ରି ହେଉଛି। ଆମ କୋଉଠି ଧରିବାର ଅଛି ଆଗା ହେଲା। ଯ ଯ ବେଶୀ ହେଇଯିବ ନହେଲେ ମା। ବହୁତ ବଡ଼ ଭାଇ ବଜାର। ଏପଟେ ନାହିଁ କିଛି ନା ଆଗକୁ ବଡ଼ ଅଛି? ଆଁ ଚାଲ ଭାଇ, ବଜାରରେ ବୁଲୁଥିବ ହେଲେ ବୁଲୁଥିବ, ମାନେ ଏତେ ବଡ଼ ବଜାର ସରିବାର ତ ନାଁ ଧରୁନି। ବହୁତ ବଡ଼ ବଜାର, ଦଶମନ୍ତପୁରର ସବୁଠୁ ବଡ଼ ବଜାର ହେଉଛି ଆମର ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ବଜାର ପଡ଼ିଥାଏ। ମାନେ ଏ ଯଶବନ୍ତପୁର ବ୍ଲକରେ ହିଁ ବଜାର, ଗୋଟିଏ ବଜାର ନାଇଁ? ହଁ, ଆଜି ଶୁକ୍ରବାର, ଶୁକ୍ରବାର ନା ଭାଇ। ଏଇପଟେ ସବୁ ଲୁଗାପଟା ମାନେ ବିଭିନ୍ନ ପ୍ରକାର ଦେଖିପାରୁଥିବେ। ଏଇସବୁ ଲୁଗାପଟା ଷ୍ଟଲ୍ ଏପଟେ ସମସ୍ତେ ଲୁଗାପଟା ହିଁ ବିକ୍ରି କରୁଛନ୍ତି ଆଉ ବହୁତ ଭାଇ କିଣୁଛନ୍ତି। ପୁଷ୍ପର ଚାଲିଛି, ତେଣୁ ପୁରା ମାର୍କେଟ ପୁରା ଗହଳି, ବହୁତ ଗହଳି। ହେଲା, ଦେଖିବାକୁ ଗଲେ ଆଜି ମାର୍କେଟ ବହୁତ ଗହଳି ଅଛି। ଆଉ ଫାର୍ଷ୍ଟ ଟାଇମ୍ ତ ଆମେ ଯଶବନ୍ତପୁର ମାର୍କେଟ ଆଜି ଆସିଛୁ। ଆଶା କରୁଛୁ ଭିଡ଼ିଓଟି ଆପଣ ସମସ୍ତେ ଦେଖିବେ ଆଉ ଭାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆଗକୁ ବଢ଼ିବା ପାଇଁ ଆପଣଙ୍କ ହିଁ ସପୋର୍ଟ ମୋତେ ଆବଶ୍ୟକ। ରୋଡ଼ ସାଇଡ଼୍ ଭାଇ ପାର୍କିଂ କରିଛନ୍ତି, ତେଣୁ ଆଉ ଟିକେ ବି ରାସ୍ତା ବ୍ଲକ୍ ହେଉଛି।
ଏଇପଟେ ଏପଟେ ଏବେ ଆସେ, ଆଙ୍କୁ ମାଆକୁ ପଚାରିବା। ଶିମ୍ବ କେତେ ମା? 80 ଟଙ୍କା। ବାଇଗଣ 40 କହୁଥିଲେ ଏବେ ଜଣେ, ତମେ 60 କହୁଛ କ'ଣ? ଆଳୁ ଫାଳୁ କ'ଣ ଅଛି ନା ନାଇଁ? ଆସ, ଆଉ ଟିକେ ଆସ। ଆଉ ଏଇପଟେ ତ ଦେଖିପାରୁଥିବେ, ସବୁ ଚପଲ ଏଠି ଏପଟେ ବିକ୍ରି ହେଉଛି। ଆଉ ଆପଣ ବହୁତ ଭାଇ ଦେଖିବାର ଅଛି। ଆଉ ଏଇପଟେ ଦେଖୁଥିବେ, ସବୁ ଡାଲି ଦ୍ରବ୍ୟ ବିକ୍ରି ହେଉଛି, ଡାଲି ଜାତୀୟ ଦ୍ରବ୍ୟ। ତା ସହିତ ଏଇଟା ରାଜମା କି? କେତେ ଡବା? କେତେ? 100 ଟଙ୍କା କିଲୋ। 200 କି? ରାଜମା 200 କିଲୋ। ନାଇଁ ନା, କିଛି କିଣୁ, ବହୁତ ରେଟ୍ ଅଛି। ଆମେ ଶସ୍ତା ସୁନ୍ଦର ପରିବାଟି କିଣୁ ଆଗେ। ଫୁଲ ବଡ଼ ସୁନ୍ଦର ଫୁଲ ଯାହା ଯେ। କେତେ ବାପା? 60 ନବ କି? ଅଧା କିଲୋ ଖଣ୍ଡେ ଧରିଦିଅ, ଅଧା କିଲୋ ଦିଅ ଆମକୁ। ଇଏ ଆମକୁ ଫୁଲ 60 ଟଙ୍କା କିଲୋ ମିଳିଲା, ତେଣୁ ଆମେ ଏଠୁ ଧରିବୁ, ଅଧା କିଲୋ ଫୁଲ ଧରିବୁ, ତାପରେ ଆଗକୁ ଆମେ ବଢ଼ିବୁ। ଆଉ ଦେଖିପାରୁଥିବେ ଭିତରେ ଭିତରେ ଭାଇ ବହୁତ ବଡ଼ ହାଟ, ବେଶୀ ପନିପରିବା ବିକ୍ରି ହେଉଛି ଏଠି। ଗୋଟେ ହେଇଗଲା ଅଧା କିଲୋ। ଓ କାଫି ଗୋଟେ ଥାଉ, ପଡ଼ିଥାଉ ସୁନ୍ଦର ନାଇଁ କି?
ନାଇଁ, ଗୋଟେ ଦୁଇଟା ଅଛି ଯେ।
ଗୋଟେ ଫୁଲ ଅଛି କି?
ହଁ, ଦୁଇଟା ଖଣ୍ଡେ ଅଛି।
ଆଉ କାଁ ନେଲେ ଆଉ ଧରିଦିଅ, ମାଗା ତ ହେଲାଣି, ଧରିଦିଅ ଭାଇ। ଅଛି 80 ଟଙ୍କା କିଲୋ। ଟମାଟୋ କିଲୋ 60 ନା? ଟମାଟୋ 60, ବିନିସ୍ 80, ଫୁଲ ଭାଇ 60 ଟଙ୍କା ଅଛି। ଏମିତି ରେଟ୍ ଅଛି ବଜାର, ଦଶମନ୍ତପୁର ବଜାର। ଏ ବଜାର ନା କ'ଣ? ଦଶମନ୍ତପୁର ବଜାର ଏକା ନା? ବଜାର ନାଇଁ, ଗୁରୁବାର ସବୁବେଳେ ହେଉଛି, ପ୍ରତି ଶୁକ୍ରବାର ହେଉଛି ନାଇଁ? ଆଉ ଏ ପାଖରେ ଗୋଟେ ବଜାର ନାହିଁ? ଆଉ ଗୋଟିଏ ବଜାର ଏକା ମାର୍କେଟ। ଏମିତି ବଜାର ପଡ଼ୁନି? ଆହୁରି ଆଗରେ ଅଛି ବଜାର। କେଉଁ ଗାଁ? ବଣଗୁଡ଼ା ରୋଡ଼ ସାଇଡ଼୍ ଆଗେ। ଏପଟେ କେତେଟା ହେଉଛି ବଜାର? ଆଉ ଅଧା କିଲୋ। କେଉଁ ଦିନ? ଆଁ ନା, କେଉଁ ଦିନ, କେଉଁ ବାର ହେବ? ଦୁଇଟା ଗୋଟେ ଦିନ କି? ଆଉ ଗୋଟେ ଦିନ କରିବା। ଆସ ବାପା ଆମର ଏଠି ଫୁଲକୋବି। ବାପା, ପତ୍ର କେତେ ଦେଉଛ କିଲୋ? କିଲୋ 30। ଧର ହେ, ଧର, ଦିଅ, କିଲୋ ଦିଅ ଆମକୁ। ଭାଇ, ଏଠି ଦେଖିବାକୁ ଗଲେ ବହୁତ ଶସ୍ତାରେ ମିଳିଲା ଆମକୁ, ବହୁତ ଶସ୍ତାରେ ଭାଇ ପତ୍ରକୋବି ଏଠି ଆମକୁ ମିଳିଲା ଆଉ କିଲୋ 30 ଟଙ୍କାରେ। ମାନେ ମାର୍କେଟ ଆପଣ ଯଦି ବୁଲିବେ ହେଲେ ଆପଣ କେଉଁଠି ନା କେଉଁଠି ଶସ୍ତାରେ ମିଳିବ ଆଉ କେଉଁଠି ରେଟ୍ରେ ମିଳିବ। ସବୁ ତ ସବୁ ଜାଗା ସମାନ ନୁହଁ। ଏବେ ତ ଧରିଦେଲୁ ଆଉ ତମେ 50 ଦେଲ, ଆମକୁ 60 ଦେଲ। ହଁ ପରା, ଆମେ ଜାଣିଛୁ। ଟମାଟୋ କେମିତି କୁହ, ଧରିଦେବୁ ତମ ପାଖରେ ଧରପକୁ। ହଉ ହଉ, ଧରିଦବ ଆଜ୍ଞା। ହଁ, ଦେଇଦିଅ, ଦିଅ ଭାଇ। ଯାହା ହଉ, ଏଠି ଭାଇ ଆମକୁ ଟମାଟୋ 50 ଟଙ୍କା ମିଳିଲା, ପତ୍ରକୋବି 30 ଟଙ୍କାରେ। ଦେଖିବାକୁ ଗଲେ ଭିତରେ ବହୁତ ଶସ୍ତା ଅଛି ବଜାର। ଭାଇ, ଭିଡ଼ିଓଟି ବହୁତ ଲଙ୍ଗ୍ ହେବ, ତେଣୁ ମୁଁ ପାର୍ଟ ପାର୍ଟ କରିକିରି ଭିଡ଼ିଓଟି ଅପଲୋଡ଼ କରିବି, କାହିଁକିନା ଦଶମନ୍ତପୁର ବହୁତ ବଡ଼ ହାଟ ଆଉ ମୁଁ ଚାହୁଁଛି ସମସ୍ତେ ହାଟଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ହାଟଟିକୁ ପାର୍ଟ 1, ପାର୍ଟ 2, ପାର୍ଟ 3 ବି ହେବ ବୋଲେ ପାର୍ଟ 3 ବି କରି, ତିନି ପାର୍ଟ କରି ମୁଁ ଭିଡ଼ିଓଟି ଅପଲୋଡ଼ କରିବି। ଆଉ ଦେଖିବାକୁ ଗଲେ ଆଜି ଶୁକ୍ରବାର ଆଉ ଏବେ ତ ପୁଷ ପରବ ଚାଲିଛି ବର୍ତ୍ତମାନ, ତେଣୁ ଆଜି ବହୁତ ଲୋକ ବି ଆସିଛନ୍ତି ବଜାରକୁ। ଆଉ ଖରା ବି ଏଠି ଜୋର ହେଉଛି, ଶୀତ ବି ପ୍ରବଳ ହେଉଛି, ଖରା ବି ପ୍ରବଳ ହେଉଛି, ତା ସତ୍ତ୍ୱେ ବି ହାଟଟି ଜୋରସୋରରେ ଚାଲିଛି ଏବେ। ଆଉ ପରିବା ପାଖାପାଖି 80 ଟଙ୍କା, 60, 70, 80 ଏମିତି ହିଁ ରେଟ୍ ଅଛି। ଦେଖିବାକୁ ଗଲେ ସବୁଆଡ଼େ ତ ରେଟ୍ ତ ଅଛି ଭାଇ। ଏଠି ଆପଣ ଯଦି ପୁରା ସମ୍ପୂର୍ଣ୍ଣ ବଜାର ବୁଲିବେ, ତାହେଲେ ଆପଣଙ୍କୁ ଶସ୍ତାରେ ମିଳିବ। କେଉଁଠି କେମିତି ରେଟ୍ ବିକ୍ରି ହେଉଛି ଏଠି। ଚାଲନ୍ତୁ, ଆହୁରି ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି ଏବେ। ଯିବା। ଆଉ ଏ ଭିତରେ ଭିତରେ ବହୁତ ବଜାର ଚାଲିଛି ଏଠି। ତତେ ପିଆଜ, ବେଶୀ ପରିବା ଏଠି ବସିଛି।
ଆଉ ଏଠି ତ ଭାଇ ଅଛି 60 ଟଙ୍କା ଅଛି ଚଣା, ମଟର ଚଣା 60। ପିଆଜ ମରିଚ କିନ୍ତୁ ଭାଗ ପକେଇଛନ୍ତି। ଆଉ ଏଠି ହଳଦୀ। ହଳଦୀ କେମିତି ଦେଉଛ? 20 ଟଙ୍କା। ଖାଇବ କି ହଳଦୀ? ଆଉ ଏପଟେ ଲେଡ଼ିସ୍ ମାନଙ୍କର ସବୁ ଷ୍ଟେସନାରୀ ସାମାନ ଆପଣ ଏଇଟା ବି ଦେଖେଇବୁ। ଆସ, ଏପଟେ ଆସ। ଆମେ କିଛି କିଣିବାନି ପରା, ହେଇଗଲା ଆମର ବଜାର। ଏଇପଟେ ଭାଇ ଲେଡ଼ିସ୍ ମାନଙ୍କର ଷ୍ଟେସନାରୀ ଜିନିଷ ସବୁ ଏଠି ବିକ୍ରି ହେଉଛି। ଆଉ ଦେଖିବାକୁ ଗଲେ ଏପଟେ ରାସନ ଜିନିଷ ଆଉ ଷ୍ଟେସନାରୀ ଜିନିଷ ସବୁ ଏପଟେ ବିକ୍ରି ହେଉଛି। କୁଆଗଲ ହୋ? ଅଛ ତ? ଏ କୁକୁଡ଼ା କାହିଁ ହେ? କାଇଁ କୁକୁଡ଼ା ବିକ୍ରି ହଉନି ତ? ବେଶୀ ଭାଇ ଏଠି ପରିବା ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଦୁଙ୍ଗିଆ ନା, ଦୁଙ୍ଗିଆ କେମିତି ବିଡ଼ା? 50 ଟଙ୍କା ନା 100 ଟଙ୍କା? ଏଇଟା 100 ଟଙ୍କା ନାଇଁ? 50 କୋଟା ଏଇଟା। ବଜାର ଅଛି, ଦୁଙ୍ଗିଆ ନହେଲେ ବଜାର ନାହିଁ ନାଇଁ କି? ବଜାର ଅଛି, ଦୁଙ୍ଗିଆ ବିକା ହବା କା? ଦୁଙ୍ଗିଆ ସବୁ ବଜାର ବିକ୍ରି ହଉଛି। ଗୋଟେ ବଜାର ହେଇଛି ଏଠି ତ ସମ୍ବଲ ଜିନିଷ ଆଉ ଗୁଡ଼ ଭାଇ ଏଠି ଦେଶୀ ଗୁଡ଼ ଦେଖିପାରୁଥିବେ, ଦେଶୀ ଗୁଡ଼। ଗୁଡ଼ ବିକ୍ରି ଲୋକ ନାହାନ୍ତି ଏଠି, ନହେଲେ ପଚାରିଥାନ୍ତେ, ଆପଣ କହିଥାନ୍ତେ। ରସର ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଚାରିପଟେ ଭାଇ ସବୁ ବିକ୍ରି ହେଉଛି ଏଠି। ଝଗଡ଼ା ଲାଗୁଛ କି? ଝଗଡ଼ା ଲାଗୁଛ କି? ବାଡ଼େ ବାଡ଼ି ହ କି? ଝଗଡ଼ା ବାଡ଼େ ବାଡ଼ି ହେଇଛି। ଏଇଠୁ ସରିଲା କି ହାଟଟା? ଆଗୁ ନାଇଁ ନା, ଏଇଠୁ ଶେଷ ନାଇଁ? ଓହୋ। ଭାଇ ବଜାର ବୁଲୁଥିବ ହେଲେ ମାନେ ବଜାର ତ ସରୁନି, ଗୋଡ଼ କାଟିଲାଣି ଆମର ଏବେ ବଜାର ବୁଲି ବୁଲି। ଚାରିପଟେ ପୁରା ରାଉଣ୍ଡ ହେଇକିନା ବଜାର ଅଛି ଏଠି। ଏସବୁ ଚୁଡ଼ି ଜିନିଷ ଏପଟେ ସବୁ ବିକ୍ରି ହେଉଛି। ଆଉ ଏପଟେ ଶୁଖିଲା ମାଛ, ଏପଟେ ଭାଇ ସବୁ ଶୁଖିଲା ମାଛ ବିକ୍ରି ହେଉଛି। ପାହାଡ଼ ଗଦା ହେଇଛି ମାଛ ପୁରା। କଣ ଭାଗ 20 କି? ଏ ଜାଗା ତମାନେ ଆମିଷ ଖାଇଥିଲେ ନେଇଥାନ୍ତେ, ସେମାନେ ସବୁ ମାରିକି ଘାଣ୍ଟି ଦେବେ ସେମାନେ, ବୁଝିଲ ନା ଭାଇ? ଶୁଖୁଆ କିଲୋ ଏଠି, ଶୁଖୁଆ ଭାଗ 20 ଟଙ୍କା। ଆଉ ଏପଟେ ଦେଖୁଥିବେ ପାହାଡ଼ ଭଳି ପୁରା ଶୁଖୁଆ ଗଦା ହେଇଛି ଏଠି। ଭାଇ ଆମର ଏଠି ବିକ୍ରି କରୁଛନ୍ତି। ଏପଟେ ଖାଲି ଶୁଖୁଆ ହିଁ ବିକ୍ରି ହେଉଛି, ଆପଣ ଦେଖୁଛି। ତା ସହିତ ଏଠି ଗ୍ରୋସରୀ ଜିନିଷ ଭାଇ ଆପଣ ସବୁ ମିଳିଯିବ। ଆମକୁ ରାସ୍ତା ମିଳୁନି, କାହିଁକିନା ଆମର ମା ଭଉଣୀମାନେ ରାସ୍ତାରେ ଦୁଇପଟେ ଠିଆ ହେଇ ପଡ଼ିଛନ୍ତି ଯିବାଟା। କୁହ କୁହ, କିଣିବ କ'ଣ? କ'ଣଟା? ଜିରା କି? କେମିତି ଅଛ ଭାଇ ଜିରା?
ଆମକୁ 10 10 ଟଙ୍କା ଦିଅ।
ହଁ, ଦିଅ ଗୋଟେ 10 10 ଦେଇଦିଅ।
ଆପା ହଳଦୀ ଗୁଣ୍ଡ 20 ଟଙ୍କା ଦେ।
ଏଠି ଭାଇ ସବୁ ଗ୍ରୋସରୀର ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ବିକ୍ରି ହେଉଛି। ଆଉ ସବୁ 10 20 ଏମିତି ହିଁ କିଣୁଛନ୍ତି ଏଠୁ। ତା ସହିତ ବେଶୀ ଭାଇ ଏଠି ଗ୍ରୋସରୀ ଜିନିଷ ବିକ୍ରି ହେଉଛି ଆଉ ପନିପରିବା। ଆଉ ଶୁଖୁଆ ହାଟ ବହୁତ ଶସ୍ତା ଅଛି। ଶୁଖୁଆ ବି ବହୁତ ଶସ୍ତା ଅଛି। ଦେଖିବାକୁ ଗଲେ ଏତେ ହାଟ ବୁଲୁଥିଲି, ଶୁଖୁଆ ବହୁତ ଶସ୍ତା, କେଉଁଠି 100 ଟଙ୍କା କିନ୍ତୁ କେଉଁଠି 200 ଟଙ୍କା। କିନ୍ତୁ ଦଶମନ୍ତପୁର ହାଟ ଯଦି ଆସୁଛନ୍ତି, ତାହେଲେ ଟୋଟାଲି ଆପଣ ଯଦି ବଜାର ବୁଲିବେ, ତାହେଲେ ଭାଇ ଆପଣ ଶସ୍ତାରେ ନେଇପାରିବେ। କିନ୍ତୁ ଯଦି ହଠାତ୍ ଆପଣ ନେଇଯିବା ଚାହିଁବେ ହେଲେ ଆପଣ କେଉଁଠି ନା କିଛି ଅଧିକ ରେଟ୍ ଆପଣ ଲାଗିପାରେ। ତେଣୁ ଟୋଟାଲ୍ ସମ୍ପୂର୍ଣ୍ଣ ହାଟଟି ବୁଲିବେ, ତାହେଲେ ଆପଣ ବହୁତ କମ୍ ପଇସାରେ ବ୍ୟାଗ୍ ଭରି କରିକି ଆପଣ ଘରୁ ନେଇପାରିବେ ପରିବା। ଆଉ ତମ୍ବୁ ବି ପକେଇଛନ୍ତି, କାହିଁକିନା ଖରା ହେଉଛି। ହେଇଗଲା ଆଜ୍ଞା କାନ୍ତ, ହେଲା ରେଡ଼ି, ଚାଲ ଏପଟେ ଆସ ରେ। ଦେଖନ୍ତୁ ମସଲା ପୁରା ପକେଟ ପକେଟ ମସଲା। ଆସ ଯିବା ସେପଟେ। ରୋଡ଼ ସାଇଡ଼ରେ ହିଁ ଦେଖୁଥିବେ ଚପଲ ପୁରା ଭାଇ ପୁରା ପାହାଡ଼ ଭଳି ପୁରା ଗଦା କରିଛନ୍ତି। ଯେ ଯାହାର ଇଚ୍ଛାରେ ଭାଇ ମନ ପସନ୍ଦର ଏଠି ଚପଲ ନେଇପାରିବେ। ଦେଖିବାକୁ ଗଲେ ହାଟଟି ତ ବହୁତ ବଡ଼ ହାଟ ଅଛି, ଆଉ ଏମିତି କ'ଣ ଜିନିଷ ନ ବିକ୍ରି ହେଇକି ନାହିଁ, ସବୁ ଜିନିଷ ଭାଇ ଏଠି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଆମର ବି କିଣାକିଣି ସରିଲା ଏବେ ବଜାରରେ, ଏବେ ଆମେ ଏଠୁ ବାହାରିବୁ। ଆଉ ଏବେ ତ ପୁଷ୍ପର ଚାଲିଛି, ତେଣୁ ବହୁତ ଲୋକ ବଜାରକୁ ଆସିଛନ୍ତି। ବଜାର ତ ଭାଇ ବହୁତ ଲୋକ ଆସିଛନ୍ତି। ବକ୍ସ ମାନେ ବକ୍ସଟା କେତେ? ହଁ, ଭଲ ଅଛି। ନବ କି ନା ତମର ଅଛି? ପଳେଇବା।
ଏଇଟା କେତେ? ଏଇଟା ଗାଡ଼ିଟା କେତେ?
ଭାଇ ବିଭିନ୍ନ ପ୍ରକାରର ଦେଖୁଥିବେ ଡିଜାଇନର ଏଠି ବକ୍ସ ବି ବିକ୍ରି ହେଉଛି। ଆଉ ସବୁ ଜିନିଷ ସବୁଠୁ ହାଇଏଷ୍ଟ ରେଟ୍ 650, 700 ରେଟ୍ ଅଛି। ଆଉ 200, 300 ବି ଆପଣ ମିଳିଯିବ ଏଠି। ରୋଡ଼ ତ ଭାଇ ପୁରା ଜାମ୍, ପୁରା ବ୍ଲକିଂ, ପୁରା ରୋଡ଼ ବ୍ଲକିଂ। ଆଉ ଦେଖିପାରୁଥିବେ ତ୍ରିନାଥ ମନ୍ଦିର ଭାଇ, ବହୁତ ଆମର ଏଠି ହିନ୍ଦୁ ବାସ କରିଥାନ୍ତି ଏଠି। ତା ସହିତ ରୋଡ଼ ସାଇଡ଼ରେ ତ 100 ଟଙ୍କା ଅଛି, ମାନେ ମାଂସ ବଢ଼ି କିଲୋ 100 ଟଙ୍କା ଅଛି। ଆଉ ଦେଖିବା ଆଉ କ'ଣ କ'ଣ ଅଛି। ବହୁତ ମାନେ ହାଟ ତ ବୁଲିଲେ ଭାଇ ହାଟ ସରିନି, ଆଉ ବହୁତ ଖରାପ ବି ହେଲାଣି। ଏଠୁ ବାହାରିବା। ତା ପାଇଁ ପକୋଡ଼ି ଧର ହେ, ଡେଇଁ ପଡ଼ିବ ନହେଲେ। ସେ ଆଗକୁ ଧରି ଆସ ଆସ। ସ୍କୁଲ ବି ଛୁଟି ହେଲା, ତେଣୁ ସ୍କୁଲ ପିଲାମାନେ ବି ସମସ୍ତେ ହାଟକୁ ଆସୁଛନ୍ତି। ଏଇପଟେ ବି ଦେଖୁଥିବେ ଭାଇ, ଏଇପଟେ ଯେତିକି ଆମର ରେଡ଼ିମେଡ଼୍, ମାନେ ଯେଉଁମାନେ ଯେଉଁ ପିନ୍ଧୁଛନ୍ତି, ପିନ୍ଧିବା ଲୁଗାପଟା, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ, ମାନେ ସେକେଣ୍ଡ ହ୍ୟାଣ୍ଡ ଆମେ କହୁଛନ୍ତି, ସେସବୁ ଗୋଟେ ସାଇଡ଼୍ ବିକ୍ରି ହେଉଛି। ଆପଣ ଏସବୁ ଭାଇ ସେକେଣ୍ଡ ହ୍ୟାଣ୍ଡ ଲୁଗା, ଆଉ ଦେଖିପାରୁଥିବେ ସବୁ ହେଉଛି ସେକେଣ୍ଡ ହ୍ୟାଣ୍ଡ, ସମସ୍ତେ ପିନ୍ଧିବା use and throw pant shirt ବିକ୍ରି ହେଉଛି। ଏସବୁ ବାହାରୁ ଆଣିକିନା ଏଠି ବିକ୍ରି କରୁଛନ୍ତି ୟୁଜ୍ ଆଣ୍ଡ ଥ୍ରୋ ଲୁଗାପଟା। ଆଉ ଏଠିକା ଲୋକାଲ ଲୋକମାନେ କିଣିଥାନ୍ତି, ଯିଏ ଯାହାର ମନ ପସନ୍ଦର ଭାଇ ଏଠି ସବୁ ପ୍ୟାଣ୍ଟ ସାର୍ଟ କିଣିଥାନ୍ତି। ଇଏ ହେଉଛି ଭାଇ ସେକେଣ୍ଡ ହ୍ୟାଣ୍ଡ ଲୁଗା ଆଉ ଡ୍ରେସ୍, ଶାଢ଼ୀ ଏସବୁ ଏଠି ସବୁ ସେକେଣ୍ଡ ହ୍ୟାଣ୍ଡ ସବୁ ଏଠି ସେକେଣ୍ଡ ହ୍ୟାଣ୍ଡ ଗୋଟେ ସାଇଡ଼୍ ବିକ୍ରି ହେଉଛି। ଭଲ ବିକ୍ରି ହେଉଛି, କିନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ଅଧିକ ବିକ୍ରି ହେଉଛି, ଏଠିକା ଲୋକମାନେ ନେଇଥାନ୍ତି। ଆଉ ତା ସହିତ ଆଖୁ ବି ଏଠି ବିକ୍ରି ହେଉଛି। ଆଉ ଏଠି ସବୁ ହୋଲସେଲ୍ର ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି। ଏମିତି କିଛି ଥିଲା ଭାଇ ଦଶମନ୍ତପୁର ବ୍ଲକ ବଜାର, ମେନ୍ ରୋଡ଼, ପଞ୍ଚାୟତ ସମିତି ସାମ୍ନା ବଜାର, ଆଉ ବହୁତ ବଡ଼ ବଜାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।
ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କେମିତି ହେଇଛି କ'ଣ। ଆପଣ ଦେଖିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଆଉ ଦଶମନ୍ତପୁର ବ୍ଲକର ସବୁଠୁ ବଡ଼ ଭାଇ ବଜାର